ରଙ୍ଗଶାଳା ଅନୁଷ୍ଠାନ ପକ୍ଷରୁ ୧୪ତମ ଜାତୀୟ ନାଟ୍ୟ ମହୋତ୍ସବ 2024 ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ଗୋପାଳଚନ୍ଦ୍ର ଖୁଣ୍ଟିଆ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କବି ତିଳକ ଆର୍ତ୍ତତ୍ରାଣ ଶତପଥୀ, ବରିଷ୍ଠ କଳାକାର ଗୋପ ପ୍ରତିହାରୀ, ସମାଜସେବୀ ନିହାରିକା ତ୍ରିପାଠୀ, ଚନ୍ଦ୍ରଶେଖର ମିଶ୍ର, ଶିଳ୍ପପତି ବିଜୟ କୁମାର ସାହୁ, ଭରତ ନାୟକ, ଅଭିନ୍ନ ରାଉତରାୟ, ଦୀପନେଶ ଦାସ ମହାପାତ୍ର, ବରିଷ୍ଠ ହାସ୍ୟ ଅଭିନେତା ହରିହର ମହାପାତ୍ର, ଅନୁଷ୍ଠାନର ସଭାପତି ଗିରିଶଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ବଳରାଜ ତ୍ରିପାଠୀ ଏବଂ ଅନୁଷ୍ଠାନର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ନାଟକ ହେଉଛି ଏମିତି ଏକ ମାଧ୍ୟମ, ଯେଉଁଥିରେ ପ୍ରକୃତ କଳାକାର ଚୟନ କରାଯାଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ମଧୁସ୍ମିତା ସାହୁ। ଏହାପରେ ରଙ୍ଗଶାଳା ପକ୍ଷରୁ ଦ୍ୱିତୀୟ ଦିନର ନାଟକ ଏମିତି କୁହାଯାଏ ମଞ୍ଚସ୍ଥ କରାଯାଇଥିଲା। ଏମିତି କୁହାଯାଏ ଏକ ସମକାଳ ନାଟକ। ଆମ ଚାରିପାଖରେ ଏମିତି ଅନେକ କିଛି କଥା ବା କାହାଣୀ ଅଛି, ଯାହାର ଉତ୍ପତ୍ତି ସମ୍ବନ୍ଧରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ। ଆମେ ତାକୁ ଆପଣେଇ ନେଇଛୁ। କାହିଁକି ନା କାହିଁକି କିଏ କାହାକୁ କେଉଁ ଢଙ୍ଗରେ କିଛି କହିବ, ତାର ନିର୍ଦ୍ଦିଷ୍ଟ କିଛି ଢଙ୍ଗ, ବାଗ ବା ଦିଗ ନାହିଁ। ହେଲେ ଏମିତି କୁହାଯାଏ ନାଟକଟିର କାହାଣୀ ରେଳ ଷ୍ଟେସନର ପୃଷ୍ଠଭୂମିରୁ ଆରମ୍ଭ ହୋଇ ଭିନ୍ନ ଭିନ୍ନ କ୍ଷୁଦ୍ର କାହାଣୀ ମାଧ୍ୟମରେ ଜୀବନର ପ୍ରତିଟି ଭାବନା, ପ୍ରେମ, ଉଦାସୀନତା, ମାନସିକ ଅସ୍ଥିରତା ଆଦିକୁ ଅତି ସରଳ ଢଙ୍ଗରେ ନାଟକ ମାଧ୍ୟମରେ ଦର୍ଶକଙ୍କ ସାମ୍ନାରେ ବାଢ଼ି ଦେଇଛି। ପ୍ରେମ କାହାଣୀର ଶେଷ କ'ଣ ସବୁବେଳେ ସୁଖାନ୍ତ ହେବ? ଏଇଟା କ'ଣ ନିହାତି ଜରୁରୀ? ମୃତ୍ୟୁ ଭଳି ଗୋଟିଏ ଗଭୀର ସତ୍ୟକୁ ନେଇ କ'ଣ କେବେ ବାଣିଜ୍ୟ କରାଯାଇପାରେ? ଯଦି ହଁ, ତାହେଲେ କେମିତି? କ'ଣ ହେବ ତାର ଲାଭ ଆଉ କ୍ଷତିର ପରିମାପ? କାଉ ଆଉ ପାରା ଭିତରେ କିଏ ଶ୍ରେଷ୍ଠ, ୟାର ତୁଳନା କରିବା କେତେ ଦୂର ଠିକ୍? ଏମିତି କିଛି ବିବାଦୀୟ ପ୍ରଶ୍ନଗୁଡ଼ିକୁ ନେଇ କାହାଣୀଗୁଡ଼ିକ ପରସ୍ପର ସହ ଯୋଡ଼ି ହୋଇ ନିଜ ଗନ୍ତବ୍ୟସ୍ଥଳରେ ସଫଳ ଭାବେ ପହଞ୍ଚିଛି। ଆଉ ଶେଷରେ ସମସ୍ତେ କହୁଛନ୍ତି ଏମିତି କୁହାଯାଏ। ଶେଷରେ ଅନୁଷ୍ଠାନର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ମୁଁ କେମିତି ଜାଣିବି ଯେ ତୁ ଏବେ
ହେଲେ ସତ କହୁଛି, ମତେ ସେଇ ଲୋକମାନେ ବହୁତ ପସନ୍ଦ ଯୋଉମାନେ କି ଜାଣିଥାନ୍ତି ଜୀବନରେ ସେମାନଙ୍କର ବଞ୍ଚିବାଟା। ବାସ୍ ଏମିତି ହିଁ ଅଛନ୍ତି।
ତମକୁ ଏସବୁ ଦେଖିବାର ପ୍ରକୃତରେ ମୁଁ
ଦେଖ, ଏଇଟା ମୋର କାମ। ଆଉ କିଏ ଜଣେ କହିଥିଲା, "Life like all other things becomes fun when one realizes that it is just a game." ଆପଣଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମିଳିବା କଥା। ଆପଣ ଚାହିଁଲେ ଖେଳ ବନ୍ଦ ବି କରିପାରିବେ।
ଆଉ ଗୋଟେ କଥା ଅଛି। ଯା ବା, ତୁ ତ ଖାଲି କଥା ଭାବୁଛୁ, ମୋ କଥା କେବେ ଭାବୁନୁ। ତୁ ଭାବିଲୁ ଦେଖି, ମୁଁ ଯଦି ଭୁଲିଗଲି ଦୌଡ଼ିବାର ପ୍ଲାନ୍, ସେଥିପାଇଁ କହୁଛି। ଦୌଡ଼ିବା ଶିଖ ନା। ହଉ, ଚାଲ।
ଆଜ୍ଞା, ଆଜି ପୁରୀ ରଙ୍ଗମଞ୍ଚ ଆସିଛନ୍ତି, ନାଟକ ଦେଖିବେ, କେମିତି କ'ଣ ଚାଲିଛି ଆଜ୍ଞା?
ନାଇଁ, ରଙ୍ଗଶାଳା ସହିତ ମୁଁ ଜଡ଼ିତ ବହୁତ ଦିନରୁ, ଅନେକ ଦିନରୁ। ଯେବେ ମୁଁ ସିନେମା ଟେଲିଭିଜନକୁ ଆସିବା ପୂର୍ବରୁ ରଙ୍ଗଶାଳା ସହିତ ଜଡ଼ିତ। ମୋର ବନ୍ଧୁ ବିକି ୟାର ଉଦ୍ୟୋକ୍ତା ଏବଂ ଅନେକ ନାଟକ ମୁଁ ଦେଖିଛି ଏବଂ ଅଭିନୟ ବି କରିଛି ଏଇଠି ରଙ୍ଗମଞ୍ଚରେ। ମୁଁ ବହୁତ ସୌଭାଗ୍ୟବାନ ଯେ ଏଭଳି ଏକ ରଙ୍ଗମଞ୍ଚ, ଆଉ ତ ରଙ୍ଗମଞ୍ଚ ଓଡ଼ିଶାରେ ନାହିଁ, ଏଇଠି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ତାର ଅସ୍ତିତ୍ୱ ବଜାୟ ରଖିଛି। ତେଣୁ ସେଇ ରଙ୍ଗମଞ୍ଚରେ ମୁଁ ଅଭିନୟ କରିଛି, ମୁଁ ବହୁତ ଖୁସି। ମୁଁ ଯେତେ ସିନେମାରେ କଲେ ବି ଏଇ ରଙ୍ଗମଞ୍ଚରେ ଅଭିନୟ କରିଛି, ମୁଁ ସେତେବେଳେ ମୋତେ ଭାରି ଗର୍ବ ଲାଗେ, ଖୁସି ଲାଗେ। ଏବଂ ପୁଣି ଅଜିତ ଦାସ ମୋର ଗୁରୁ, ତାଙ୍କର ନିର୍ଦ୍ଦେଶନାରେ ମୁଁ ଅଭିନୟ କରିଛି। ବୁଢ଼ା ଶଙ୍ଖାରୀ ଗପର ଆମେ ପ୍ରସ୍ତୁତ କରୁଥିଲେ ଏକ ନାଟକ। ଏବଂ ଯେତେବେଳେ ରଙ୍ଗଶାଳାର ଯେକୌଣସି କାର୍ଯ୍ୟକ୍ରମ ହୁଏ, ମୁଁ ଆସିଯାଏ ଭୁବନେଶ୍ୱରରୁ ପୁରୀ।
ଏବଂ ଖୁସି ଲାଗେ। ଏବଂ ଏଥର ମୁଁ କଥା ଦେଇଥିଲି ଯେ 4 ଦିନ ଯେଉଁ ଜାତୀୟ ନାଟ୍ୟ ମହୋତ୍ସବ ହେଉଛି, 4 ଦିନ ମୁଁ ରହିବି, କିନ୍ତୁ ଗତକାଲି ଆସିପାରିନି। ଆଜି ଦ୍ୱିତୀୟ ଦିନ, ବାକି 3 ଦିନ ମୁଁ ରହିବି। ପୁରା ବେଡ଼ିଂ ବିସ୍ତର ଧରିକି ପଳେଇ ଆସିଛି ପୁରୀ। ଏଠି ରହିବି, ନାଟକ ଦେଖିବି। ନାଟକକୁ ଭୁଲି ପାରିବିନି, କାରଣ ନାଟକ ମା, ଯେଉଁଠୁ ମୁଁ ଜନ୍ମ ନେଇଛି, ପୋଷ୍ଟ ଗ୍ରାଜୁଏସନ୍ ନାଟକରେ କରିଛି। ତେଣୁ ନାଟକ ସହିତ ଗୋଟେ ଅଲଗା ଭାବନା, ଅଲଗା ସମ୍ପର୍କ। ତେଣୁ ଦେଖିବି ନାଟକ, ଶିଖିବି, ଅଭିନୟ ବି ଶିଖିବି ନାଟକରୁ। ଏବଂ ମୋର ଯେଉଁ ଇଚ୍ଛା ବେଳେବେଳେ ଯେଉଁ ସିନେମା ଥିଏଟର ଭିତରେ ରହି, ସିନେମା ଏବଂ ଟେଲିଭିଜନ ପର୍ଦ୍ଦା ଭିତରେ ରହିକିରି ଯେ ନିଜକୁ ଆହୁରି ମାନେ ଯେଉଁ କଳଙ୍କି ଲାଗିଗଲେ ଯେମିତି ଛଡ଼ାନ୍ତି ଲୁହାର, ସେମିତି ନାଟକ ଭିତରେ ଡେଇଁଲେ, ବଞ୍ଚିଲେ, ଗାଇଲେ, ତା ଭିତରେ ନାଟକ ଭିତରେ ଚକ୍ଷୁ କଲେ ନିଶ୍ଚିତ ଭାବରେ ଫ୍ରେଶ୍ ଲାଗେ। ତେଣୁ ସବୁ ସ୍ୱାର୍ଥପର ହେଇକି ମୁଁ ନାଟକ ଦେଖିବାକୁ ଆଜି ଆସିଛି।
ଆଜ୍ଞା, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କଳାକାରଙ୍କର ଜନ୍ମ ଆଉ କଳାକାର ସୃଷ୍ଟି ଏଠୁ, କେଡ଼େ କେଡ଼େ କଳାକାର ଏଠୁ ହିଁ ସୃଷ୍ଟି ହେଇଛନ୍ତି। ସେତେବେଳେ ଅନ୍ନପୂର୍ଣ୍ଣାରେ ଘଣ୍ଟେ ନାଟକ ଦେଖିବାକୁ ହେଲେ ଆମକୁ ବସିବାକୁ ଜାଗା ମିଳୁନଥିଲା। ବର୍ତ୍ତମାନ ଯୁବପିଢ଼ି ଯେଉଁ ଆସିବେ ନାଟକ ଦେଖିବା ପାଇଁ, ତାଙ୍କୁ କିଭଳି ଆହ୍ୱାନ କରିବେ ଯେ ଯୁବପିଢ଼ି ନାଟକ ଦେଖିବା ପ୍ରତି ଆଗ୍ରହ ବଢ଼ିବ?
ସମୟ ବଦଳିଛି, ସବୁ କିଛିର ଗୋଟେ ପରିବର୍ତ୍ତନ ହେଇଛି। ଖାଲି ନାଟକ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ପରିବର୍ତ୍ତନ ହେଇଛି। କିନ୍ତୁ ପୂର୍ବାପେକ୍ଷା ବର୍ତ୍ତମାନ ଯୁବପିଢ଼ି ନାଟକ ଦେଖିବାକୁ ଆସୁଛନ୍ତି। ଆମମାନଙ୍କୁ ଯେଉଁମାନେ ନାଟକ କରୁଛନ୍ତି ସେଥିପାଇଁ ଯତ୍ନବାନ ହେବାକୁ ପଡ଼ିବ। ୟଙ୍ଗ ପିଲାଙ୍କୁ କେମିତି ନାଟକ ଭିତରକୁ ଆଣିବା ଏବଂ ୟଙ୍ଗ ପିଲାମାନେ ନାଟକ କେମିତି ଅଧ୍ୟୟନ କରିବେ, ନାଟକ ରଚନା କରିବେ, ନାଟକରେ ଅଭିନୟ କରିବେ, ସେ ପ୍ରତି ଟିକେ ଗୋଟେ କ'ଣ ବହୁତ ଦୂରଦୃଷ୍ଟି ରଖିକିରି ପିଲାମାନଙ୍କୁ ଆଣିବାକୁ ପଡ଼ିବ। ଏବଂ ମୁଁ ଦେଖୁଛି ପିଲାମାନେ ଆଜି ଯେଉଁମାନେ ଅଛନ୍ତି, ବୟସ ଯୁବବର୍ଗର ବହୁତ ପିଲା ଅଛନ୍ତି, ଯେଉଁମାନେ ଦର୍ଶକ ବି ଅଛନ୍ତି ମୁଁ ଦେଖିଲି, ଯେଉଁମାନେ ନାଟକ ବି କରୁଛନ୍ତି, ସମସ୍ତେ ଯୁବବର୍ଗର। ତେଣୁ ନିଶ୍ଚିତ ଭାବରେ ଯୁବବର୍ଗଙ୍କର ଗୋଟେ ଆଶା ଅଛି। ଡିଜିଟାଲ ମିଡ଼ିୟମ୍ ତା ବାଟରେ ଯାଉ, କିଛି ଅସୁବିଧା ନାହିଁ।
ଯେତେବେଳେ ଆମେ ନାଟକ ଶିଖୁଥିଲେ ତ ଆମେ ମନ ପ୍ରାଣ ଦେଇକରି ଆମେ ନାଟକରେ କେମିତି ନିଜେ ମଜିଯିବା, କେମିତି ନିଜେ ଆର୍ଟିଷ୍ଟ ନିଜେ ତା ଭିତରେ ମଜି। ତ ଆଜିକାଲି ପିଲା ମୋବାଇଲ ଭିତରେ ବ୍ୟସ୍ତତା ରହିକରି ନାଟକରେ ଅଭିନୟ କରୁଛନ୍ତି, ରିହର୍ସାଲ୍ ଚାଲିଥିବ ମୋବାଇଲ କେଞ୍ଚୁଥିବେ। ତ ଆଜିକାଲି ସେମିତି ଯେଉଁ ହେଉଛି ତା ଉପରେ କ'ଣ କହିବେ ଆପଣ?
ନାଇଁ, ସେ ସମୟର ଦୋଷ ସେଇଟା। ମୋବାଇଲ ଖାଲି ଏଇଠି ନାଟକରେ ନୁହେଁ, ଲୋକ ପିଲା ବି କ୍ଲାସରୁମ୍କୁ ମୋବାଇଲ ନେଇଯାଉଛନ୍ତି, ପିଲା ବି ଏକ୍ଜାମ୍ ହଲ୍କୁ ମୋବାଇଲ ନେଇଯାଉଛନ୍ତି, ସେଇଟା କଥା ନୁହଁ। କିନ୍ତୁ ନାଟକ ପ୍ରତି ଗୋଟେ ସମର୍ପିତ ଭାବନା, ସମର୍ପଣ ଭାବନା ନେଇକରି ଯୁବକମାନେ ଆସିଲେ ନିଶ୍ଚିତ ଭାବରେ ୟା ଦେହରୁ କିଛି ଶିଖିବେ ଏବଂ ନାଟକକୁ କେରିୟର ବି କରିହେବ, ଅଭିନୟକୁ କେରିୟର କରିକିରି ଆମେମାନେ ସବୁ ନାଟକରୁ ତିଆରି ହେଇକି ଲୋକମାନଙ୍କର ଶ୍ରଦ୍ଧାଭାଜନ ହେଇଛୁ। ତେଣୁ ଯେତେବେଳେ ମୁଁ ହେଇପାରିଛି, ଗୋଟେ ମୋର ଯୁବକ ଭାଇଟେ କାହିଁକି ନ ହେଇପାରିବ? ତେଣୁ ସେ ଗୋଟେ ସମର୍ପଣ ଭାବନା ଆସିବ ଏବଂ ଆମମାନଙ୍କର ଦାୟିତ୍ୱ, ଯେଉଁମାନେ ଆମେ ଟିକେ ଯୁବ ବୟସରୁ ଟିକେ ଉର୍ଦ୍ଧ୍ୱକୁ ଆସିଲୁଣୁ, ଆମର ଦାୟିତ୍ୱ ହେବ ଯେ ଆମେ କିଭଳି ଭାବରେ ଯୁବକମାନଙ୍କୁ ନାଟକ ପ୍ରତି ଆକୃଷ୍ଟ କରାଇବା।
କାହିଁକି ଦର୍ଶକ ଆସୁନାହାନ୍ତି? ମାନେ କ'ଣ ପ୍ରଚାର ପ୍ରସାରରେ କିଛି ଅଭାବ ରହୁଛି କି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ?
ସବୁଥିରେ ଅଭାବ ବୋଲି କହିବା। ଖାଲି ଦେଖ, ନାଟକ ଯେଉଁ ଆମର ଗୋଟେ କଥା ନାହିଁ ଯେ ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା। ତେଣୁ ଏଇ ଯେଉଁ କବିତା ହେଲା ନାଟକର କଥା। ତେଣୁ କଳା ଗୋଟେ ପୃଷ୍ଠପୋଷକତା ଦରକାର, ଲୋକମାନେ ହଉ ସରକାର ହଉ, ତ ଗୋଟେ ପୃଷ୍ଠପୋଷକତା ଅଭାବ ହେଲେ ଯେମିତି କହିଲିନି ବିନାଶ୍ରୟ, ମାନେ ଗୋଟେ ଧର ବୋଇତାଳୁ ଗଛ, ତାକୁ ଗୋଟେ ଆଶ୍ରୟ ଦରକାର ଯେ ଉପରକୁ ମଞ୍ଚା ବାନ୍ଧିବାକୁ। ଛଞ୍ଚିନା ଗଛ ସେମିତି ଆଶ୍ରୟ ଦରକାର, ନାଟକ ସେମିତି ଆଶ୍ରୟ ଦରକାର। ଆଶ୍ରୟ ଦେଲେ ନିଶ୍ଚିତ ଭାବରେ ବଞ୍ଚିବ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଆଗ ଭଳି କାହିଁ ଆସୁନାହାନ୍ତି, ସବୁ ଆଗ ଭଳି ବଦଳି ଯାଇଛି, ବଦଳିନି, ସବୁ ଜିନିଷ ଆଗ ଭଳି ବଦଳି ଯାଇଛି। ତେଣୁ ସମୟର କଥା, ଯେମିତି ସମୟ ପରିବର୍ତ୍ତନ ହୁଏ, ସେମିତି ମଣିଷର ଯେଉଁ ଚିନ୍ତନ, ମଣିଷର ଯେଉଁ ବଞ୍ଚିବାର ଶୈଳୀ, ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ସବୁ ଯେତେବେଳେ ବଦଳୁଛି, ତେଣୁ ଗୋଟେ ସମୟ ବଦଳିବ। ହୁଏତ ଆପଣମାନେ ଆମେମାନେ ଦେଖିବା, ଆମେ ତ ହୁଏତ ବୟସ ଅଧିକା ହେଇଯାଇଥିବ, ଆମେ ଦେଖିବା ଯେ ନାଟକ ନିଶ୍ଚିତ ଭାବରେ ସେଇ ତାର ପୂର୍ବ ରୂପ ଫେରି ପାଇଛି ଏବଂ ସେତେବେଳେ ଲୋକ ସିନେମା ହଲ୍କୁ କମ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।